ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଆଇଆଇଡିପି ଆନୁକୂଲ୍ୟରେ ଜାରି ରହିଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ପକ୍ଷରୁ ସାମାଜିକ ସଚେତନତା ରାଲି, କ୍ରୀଡ଼ା ଓ ଅନ୍ୟ କେତେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ ମଙ୍ଗଳବାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜର ଅଧ୍ୟକ୍ଷ ଡକ୍ଟର ନିହାରଞ୍ଜନ ସାହୁଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ଜିଲ୍ଲା ପରିଷଦ ସଦସ୍ୟ ତଥା ସମାଜସେବୀ ନିରାକାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ସନାତନ ସାମଲ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ତଥା ଅଧ୍ୟାପିକା ସ୍ମିତାରାଣୀ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଆଇୱାଇଡିପି ମାଧ୍ୟମରେ ପରିଚାଳିତ କାର୍ଯ୍ୟକ୍ରମ ଉପରେ ଅଭିଭାଷଣ ପ୍ରଦାନ କରିବା ପରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ମଧ୍ୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ନାଚ, ଗୀତ, ବାଦ୍ୟଯନ୍ତ୍ର, ନାଟକ ପ୍ରଭୃତି ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକ ପ୍ରସନ୍ନ କୁମାର ସାହୁ, ଅଞ୍ଜନ କୁମାର ମହାରଣା, ସମୀର ମୁକୁଟ, ସାମାଜିକ ସଚେତନତା କାର୍ଯ୍ୟକ୍ରମରେ ସଞ୍ଚାଳକ କୁଳମଣି ମେହେର, ଖେଳ ଅଧ୍ୟାପକ ରଞ୍ଜନ କୁମାର ଗଡ଼ନାୟକ, କର୍ମଚାରୀ ଭବାନୀ ଶଙ୍କର ଦଳବେହେରା, ବିନୟ ଦଳବେହେରା, ସୁବଳ ଦଳବେହେରା, ବେଣୁଧର ଦଳବେହେରାଙ୍କ ସମେତ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କ ସହଯୋଗରେ ପରିଚାଳିତ ହେଉଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ।
ନାୟକ ମହୋଦୟ, ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆଇୱାଇଡିପି ପ୍ରୋଗ୍ରାମ କରିଛନ୍ତି କଲେଜରେ, ତାହା ସମସ୍ତଙ୍କ ପାଇଁ ପ୍ରେରଣା, ଓଡ଼ିଶାବାସୀଙ୍କ ପାଇଁ, ଆପଣମାନଙ୍କର ଅଭିଭାବକଙ୍କ ପାଇଁ, ସମସ୍ତଙ୍କ ପାଇଁ।
ନମସ୍କାର, ମୁଁ ଶୁଭଶ୍ରୀ ସାମଲ, ପରଜଙ୍ଗ ମହାବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ କେମିଷ୍ଟ୍ରି ଅନର୍ସରୁ। ଆଜି ଆମ କଲେଜରେ ପ୍ରୋଗ୍ରାମ ଚାଲିଛି ଏ ନୂଆ ଓଡ଼ିଶା ନବୀନ ଓଡ଼ିଶାଙ୍କର। ମୁଁ ପ୍ରଥମେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ସେ ଏତେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି, ଯେପରିକି ଆମର ଲୋକାୟିତ ଥିବା କଳା ସଂସ୍କୃତି ସମସ୍ତେ ଆମର ଆମେ ବାହାର କରିବା ପାଇଁ ବାହାର କରୁଛୁ। ଏଇଠି ବି ଆମର ଆଜି ମେନ୍ ଆଟ୍ରାକ୍ସନ୍ ହେଉଛି ଫ୍ୟାସନ୍ ଶୋ, ଯେଉଁଥିରେ ମୁଁ ମୋର ନିଜର ନେଇଛି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ମୁଁ ସେଇଥିରେ ଅଭିନୟ କରି ମୁଁ ଫ୍ୟାସନ୍ ଶୋରେ ଚାଲିକି ଆସିଛି। ମୋତେ ବହୁତ ବି ଏଇଟା ମୋର ପ୍ରଥମ ଥିଲା କି ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଏଇ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇପାରିଛି। ଆଜି ଆମ କଲେଜରେ ସମସ୍ତେ ସବୁ କଳାରେ ଭାଗ ନେଇଛନ୍ତି ଓ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଜି କେବଳ ଫ୍ୟାସନ୍ ଶୋ ନୁହଁ, ନୃତ୍ୟ, ସଙ୍ଗୀତ ଏବଂ ଏକକ ଅଭିନୟ ମଧ୍ୟ ହେଉଛି ଏବଂ ବହୁତ ଦିନ ହେଲାଣି କ୍ରୀଡ଼ା ବି କାର୍ଯ୍ୟକ୍ରମ ଚାଲିଥିଲା ଏବଂ କଲଚରାଲ ସବୁ ପ୍ରକାର ମେହେନ୍ଦି, ଝୋଟି ସବୁ ଆଜି ସରିଯାଇଛି। କାଲି ବ୍ଲଡ ଡୋନେସନ କ୍ୟାମ୍ପ ବି ମଧ୍ୟ ଅଛି। ଏତିକି ଆମ କଲେଜ ମୁଁ ବହୁତ ଗର୍ବ ଅନୁଭବ କରୁଛି କି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ କଲେଜକୁ ଏଇଥିପାଇଁ ସୁଯୋଗ ଦେଇଛନ୍ତି ଏବଂ ଆମର ପିଲାମାନେ ସମସ୍ତେ ବହୁତ କିଛି ତାଙ୍କର ନିଜର କଳାକୁ ପ୍ରଦର୍ଶନ କରିପାରୁଛନ୍ତି। ଧନ୍ୟବାଦ।
ନମସ୍କାର, ମୋ ନାଁ ସ୍ୱପ୍ନା ସାହୁ ଏବଂ ମୁଁ ପରଜଙ୍ଗ ମହାବିଦ୍ୟାଳୟରେ ପଢ଼େ। ମୋ ଗ୍ରାମ ନାଁ ଆମ୍ବପଳାସ।
ଆଜି ଯୋଉ କଲେଜରେ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, କେମିତି ଲାଗୁଛି ଆଉ ଛାତ୍ରଛାତ୍ରୀମାନେ କଣ?
ବହୁତ ଖୁସି ଲାଗୁଛି, ଆମ କଲେଜ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି ସେଠୁ। ତ ଏଠି ବହୁତ ସାରା ସାଙ୍ଗସାଥି ଆସିଛନ୍ତି, ସବୁ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି। ବହୁତ ଦିନ ପରେ ଆମ କଲେଜରେ ବି କାର୍ଯ୍ୟକ୍ରମ ହେଇଛି, ତ ବହୁତ ଖୁସି ଲାଗୁଛି।
କଲେଜ ପାଇଁ ଯୋଉ
ସେ ଆମକୁ 15 ଲକ୍ଷ ଟଙ୍କା ସାହାଯ୍ୟ ଦେଇଛନ୍ତି, ତ ଅଶେଷ ଅଶେଷ ଧନ୍ୟବାଦ ପାଣ୍ଡିଆନ ସାର୍ଙ୍କୁ।
ନିରାକାର ପ୍ରଧାନ, ଜିଲ୍ଲା ପରିଷଦ ମେମ୍ବର, ପରଜଙ୍ଗ। ଆଇୱାଇଡି ପ୍ରୋଗ୍ରାମରେ ଆଜି ମୋତେ ମୁଖ୍ୟ ଅତିଥି ରୂପେ କଲେଜ ରଖିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ଯୁବପିଢ଼ିର ଆବେଗକୁ ଉପଲବ୍ଧି କରି ଏ ପ୍ରୋଗ୍ରାମ କରିଛନ୍ତି। ପିଲାମାନେ ତ ଖୁସି ନିଶ୍ଚିତ ନିଶ୍ଚିତ ଭାବେ ଆମ କଲେଜ ପାଇଁ ଏହା ଐତିହାସିକ ଏବଂ ଓଡ଼ିଶାର ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଯୁବତୀଙ୍କ ପାଇଁ ଏହା ଐତିହାସିକ ପ୍ରୋଗ୍ରାମ। ଏ ପ୍ରୋଗ୍ରାମରେ ଯେତେ ଦିନ ପ୍ରୋଗ୍ରାମ ଆରମ୍ଭ ହେଲାଣି, ଆହୁରି ତ 21ରେ କ୍ଲୋଜିଂ ଅଛି। ମୁଁ ତିନିଥର ଏ କଲେଜକୁ ଆସିଲିଣି। ଯେଉଁଭଳି ଭାବରେ ଅଧ୍ୟକ୍ଷ ମହୋଦୟ ପ୍ରିନ୍ସିପାଲ ନିହାର ରଞ୍ଜନ ଦାସ ମହୋଦୟ ଯେଉଁଭଳି ଭାବରେ ନୋଡାଲ ଅଫିସରଙ୍କ ଜରିଆରେ ସଂଗଠିତ କରିଛନ୍ତି ଏ ପ୍ରୋଗ୍ରାମକୁ, ଝୋଟି ଠାରୁ ଆରମ୍ଭ କରି ଆଜିର କଲଚରାଲ ପର୍ଯ୍ୟନ୍ତ, ଖେଳ ପର୍ଯ୍ୟନ୍ତ ସବୁଥିରେ ମାର୍କ ଦିଆଯାଏ, ମହାବିଦ୍ୟାଳୟକୁ ନିଶ୍ଚିତ ଭାବେ ଏକ୍ସଲେଣ୍ଟ ଆୱାର୍ଡ ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଖେଳ ପାଇଁ, ଖେଳରେ ପିଲାମାନେ କିଛି କିଟ୍ସ ବି ରଖିପାରୁଛନ୍ତି। +2 ପାଇଁ 4 ଲକ୍ଷ ଏଠି ଦିଆହେଇଛି, +3 ପାଇଁ 4 ଲକ୍ଷ ଦିଆହେଇଛି। ଏଟା ନିଶ୍ଚିତ ଭାବେ କଲେଜମାନଙ୍କ ପାଇଁ ଐତିହାସିକ ପଦକ୍ଷେପ ଏହା, ଏଛଡ଼ା ଆଉ କିଛି ନୁହଁ। ଧନ୍ୟବାଦ।
ଏ ମହାବିଦ୍ୟାଳୟରେ ମୁଁ ପୂର୍ବରୁ ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରିଥିଲି। 2021 ମେରେ ଏଠି ଅବସର ନେଲି, ସନାତନ ସାମଲ, ପ୍ରଫେସର ସନାତନ ସାମଲ। ଆଜି ମୋତେ ଏଇ ଯେଉଁ ନୂଆ କାର୍ଯ୍ୟକ୍ରମକୁ ଡକାଯାଇଛି, ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାକି ରାଜ୍ୟ ସରକାର କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ପ୍ରୟାସ, ପିଲାମାନଙ୍କର କେବଳ ବିଦ୍ୟାଧ୍ୟୟନ କ୍ଷେତ୍ରରେ ନୁହେଁ, ସେମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ରହିଛି ବିଭିନ୍ନ କ୍ଷେତ୍ରରେ, ସାଂସ୍କୃତିକ ସ୍ତରରେ ହେଉ ବା ଖେଳ କ୍ଷେତ୍ର, କସରତ କ୍ଷେତ୍ରରେ ହେଉ ବା ବିଭିନ୍ନ କ୍ଷେତ୍ରରେ, ରୋଷେଇବାସ କ୍ଷେତ୍ରରେ ହେଉ, ସେମାନଙ୍କର ଯେଉଁ ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ, ତାହା ଆମ ଓଡ଼ିଶା କ୍ଷେତ୍ରରେ ଭାରତ ବର୍ଷ ପାଇଁ ପ୍ରଥମ ନିଶ୍ଚିତ ଭାବରେ କୁହାଯିବ। ତେଣୁ ଏ କ୍ଷେତ୍ରରେ ମୁଁ ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ସେଥିପାଇଁ ତାଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ପରଜଙ୍ଗ ମହାବିଦ୍ୟାଳୟ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା ନିଶ୍ଚିତ ପକ୍ଷରେ ପରଜଙ୍ଗ ମହାବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଭବିଷ୍ୟତରେ ଆସୁଥିବା ଛାତ୍ରଛାତ୍ରୀ ପାଇଁ ପ୍ରେରଣାଦାୟୀ ହେବ ନିଶ୍ଚିତ ପକ୍ଷରେ। ଏବଂ ଆଜି ଏଇ ଯେଉଁ ପ୍ରୟାସ ହେଇଛି, ଦୀର୍ଘ କେତେ ଦିନ ହେଲା ଚାଲିଛି କାର୍ଯ୍ୟକ୍ରମ ସବୁ, ଏଥିରେ ଯେଉଁ ଆମର ନୋଡାଲ ଅଫିସର ମାନେ ହୁଅନ୍ତୁ, ଆମର ଅଧ୍ୟକ୍ଷ ଏବଂ ଆମ ଯେଉଁ ଏଠି ରହିଛନ୍ତି କର୍ମଚାରୀମାନେ ଏବଂ ଅଧ୍ୟାପକ ଅଧ୍ୟାପିକା ମାନେ, ସେମାନଙ୍କର ଯେଉଁ ପ୍ରୟାସ, ପିଲାମାନଙ୍କର ସବୁ କିଛି ଲୁକାୟିତ ଜିନିଷକୁ ଜନାଦୃତ କରିବା ପାଇଁ ଯେଉଁ ଚେଷ୍ଟା, ତାହା ନିଶ୍ଚିତ ପକ୍ଷରେ ଧନ୍ୟବାଦର କଥା। ଏବଂ ଏ ପ୍ରୟାସ ପରବର୍ତ୍ତୀ ସମୟରେ ମୁଁ ଆଶା କରିବି ନିଶ୍ଚିତ ଭାବରେ ଜାରି ରହିବ। ଏବଂ ଆମ ପିଲାମାନେ, ମୁଁ ଉପଲବ୍ଧି କରୁଛି, ସେମାନେ କୌଣସି ଗୁଣରେ ଆମର ଓଡ଼ିଶାର ଅନ୍ୟାନ୍ୟ ପିଲାମାନଙ୍କ ଠାରୁ କମ୍ ନୁହନ୍ତି। ସେମାନେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆହୁରି ଭଲ ସେମାନଙ୍କର ପ୍ରତିଭାକୁ ବିକାଶ କରିପାରିବେ ଏବଂ ଦେଖେଇ ପାରିବେ। ଧନ୍ୟବାଦ।
ସରକାରଙ୍କ ତରଫରୁ ଆୟୋଜିତ ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ। ଏଥି ନିମନ୍ତେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବଣମଲ୍ଲୀକୁ ବଣରେ ଫୁଟିବାକୁ ଦେଇନାହାନ୍ତି। ତାର ସୁବାସ କିଭଳି ଚୌଦିଗ ଚହଟିବ, କିଭଳି ଲୁକାୟିତ ପ୍ରତିଭାର ବିକାଶ ହେବ, ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବ, ଏ କାର୍ଯ୍ୟକ୍ରମ ମଧ୍ୟରେ ତାହା ସ୍ପଷ୍ଟ ପ୍ରମାଣିତ ହେଉଛି ଏବଂ ବହୁଳ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗଦାନ କରି ନିଜର ପରିଚୟ ପ୍ରଦାନ କରୁଛନ୍ତି, ନିଜର ଲୁକାୟିତ ଶକ୍ତିକୁ ଜନସାଧାରଣରେ ପ୍ରମାଣିତ କରୁଛି। ସେଥିପାଇଁ ମୁଁ ଛାତ୍ରଛାତ୍ରୀମାନଙ୍କୁ
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।